ପୋଖରୀରେ ବୁଡ଼ି ଚାଲିଗଲା ନିରୀହ ଶିଶୁର ଜୀବନ। ପୋଖରୀରେ ବୁଡ଼ି ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚମ୍ପାଖୁରୀ ଗାଁରେ। ଆଜି ସକାଳେ ହେମନ୍ତ ଖେଲାରଙ୍କ 2 ବର୍ଷର ଶିଶୁ ଘର ପାଖରେ ଖେଳୁଥିବା ସମୟରେ ପୋଖରୀରେ ପଡ଼ିଯାଇଥିଲା। ଶିଶୁଟିକୁ ନ ପାଇ ବହୁତ ଖୋଜାଖୋଜି ପରେ ପୋଖରୀରୁ ଶିଶୁଟିକୁ ଉଦ୍ଧାର ହୋଇଥିଲା। ତାଙ୍କ ନାଁ ଶୁଭମ ବୋଲି ଜଣାପଡ଼ିଥିବା ବେଳେ ବୟସ ମାତ୍ର 2 ବର୍ଷ। ତୁରନ୍ତ ତାଙ୍କୁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟକୁ ଆଣିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଏକଦମ ଭାଙ୍ଗି ପଡ଼ିଛନ୍ତି। ଛୋଟିଆ କଅଁଳ ଶିଶୁଟି ଟିକିଏ ଭୁଲ ପାଇଁ ତା ଜୀବନଟି ଚାଲିଗଲା। ପୋଖରୀରେ ବୁଡ଼ି ଯାଇଥିବା ବେଳେ ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିବା କଥା ପରିବାର ଜାଣିବା ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଘଟଣାଟା ବୋଲେ ସକାଳ 8:30 ବେଳେ ପିଲା ଖେଳୁଥିଲା। ଖେଳିଲା ପରେ ତାର ମା ମାନେ ସବୁ ଗାଧେଇବାକୁ ଯାଇଥିଲେ। ସେ ଗାଧେଇକି ଆଇଲା ବେଳକୁ ପିଲା ତାର ପଛକାନି ଯାଇକି କେତେବେଳେ ପଶି ଯାଇଛି, ସେ ପୋଖରୀ ଭିତରେ ପଶି ଯାଇଥିଲା ଆଉ ଦେଖିପାରିଲେ ନାହିଁ। ତାପରେ ଖୋଜାଖୋଜି କଲୁ। ବହୁତ ଖୋଜାଖୋଜି କଲା ପରେ ଆମେ ସାହି ପଡ଼ିଶାରେ ସ୍କୁଲ ଫିସ୍କୁଲ ଖୋଜିଲା ବେଳକୁ ମିଳିଲା ନାହିଁ। ତାପରେ ପିଲା ମରିକି ଭାସି ଯାଇଥିଲା। ଆମେ ତାକୁ କାଢ଼ିକି ଦେଖିଲୁ, ପେଟ ଚପାଚପି କଲୁ, ଟିକେ ନିଶ୍ୱାସ ନେଲା ଭଳିଆ ଆମକୁ ଟିକେ ବିଶ୍ୱାସ ହେଲା। ତାପରେ ଆମେ ତୁରନ୍ତ ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲକୁ ସାର୍ ଡକ୍ଟର ଆଜ୍ଞା କହିଲେ ମୃତ୍ୟୁ। ଶୁଭମ ଖିଲ, ବୟସ 1.5 ବର୍ଷ।
ଆଜି ସକାଳ 10ଟା 40ରେ ଆମେ ମାଲକାନଗିରିର କାଜୁଆଲିଟିରେ ଗୋଟେ 1 ଇୟର୍ 2 ମନ୍ଥସର ଛୁଆ ଆସିକି ପହଞ୍ଚିଥିଲା, ଶୁଭମ ଖିଲ ବୋଲି। ସିଏ ଚମ୍ପାଖାରୀରୁ ଆସିକି ପହଞ୍ଚିଥିଲା। ଆମେ ତାକୁ ରିସିଭ୍ ଡେଡ୍ ପାଇଥିଲୁ। ଡ୍ରାଉନିଂ କେସ୍ରେ ସିଏ ଆସିଥିଲା ଆଉ ଆମେ ତାର ପୋଲିସ ଇନଫର୍ମେସନ୍ ସେଣ୍ଡ କରିଛୁ। ତାପରେ ପୋଲିସ ଇନଫର୍ମେସନ୍ ସେପଟୁ ଇନକ୍ୱେଷ୍ଟ ରିପୋର୍ଟ ଆସିଲା ପରେ ଆମେ ତାର ପୋଷ୍ଟମର୍ଟମ୍ କରାଇବୁ। ତାପରେ ଆମେ ତାର କଜ୍ ଅଫ୍ ଡେଥ୍ଟା ଜାଣିପାରିବୁ ପ୍ରପର୍ ୱେରେ, ଆମେ ଇଭାଲୁଏଟ୍ କରିକି ଜଣେଇବୁ।
Bureau report, News Alert 24x7.